ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାଣି ଏବଂ ରକ୍ତ କେବେ ବି ଏକାଠି ବୋହିବ ନାହିଁ। ପରମାଣୁ ଅସ୍ତ୍ର ବ୍ଲାକମେଲକୁ ଆମେ ସହିବୁ ନାହିଁ। ପାକିସ୍ତାନକୁ ମୋଦୀଙ୍କର କଡ଼ା ଚେତାବନୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ ନିର୍ଦ୍ଧାରିତ ଆଲୋଚନା ପରେ ଦେଶକୁ ସମ୍ବୋଧିତ କରିଛନ୍ତି। ଅପରେସନ ସିନ୍ଦୁର ପରେ ସେ ପ୍ରଥମ ଥର ପାଇଁ ଦେଶର ଜନତାଙ୍କ ସମ୍ମୁଖରେ ପାକିସ୍ତାନ ପିଓକେ ଅସ୍ତ୍ରବିରତି, ଆତଙ୍କବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱ ଦେଖିଲା କିପରି ପାକିସ୍ତାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଭାରତ ଆଗରେ ବିଫଳ ହୋଇଥିଲା। ଭାରତର ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସେମାନଙ୍କୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା। ପାକିସ୍ତାନ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିଲା, କିନ୍ତୁ ଭାରତ ପାକିସ୍ତାନର ଛାତିରେ ଯୁଦ୍ଧ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଗୁଡ଼ିକ ସଠିକତାର ସହିତ ଆକ୍ରମଣ କରିଥିଲେ। ସେମାନେ ପାକିସ୍ତାନୀ ବାୟୁସେନାର ଏୟାରବେସ୍ଗୁଡ଼ିକୁ କ୍ଷତି ପହଞ୍ଚାଇଥିଲେ, ଯାହା ଉପରେ ପାକିସ୍ତାନ ବହୁତ ଗର୍ବ କରୁଥିଲା। ପ୍ରଥମ 3 ଦିନରେ ଭାରତ ପାକିସ୍ତାନର ଏତେ ଧ୍ୱଂସ କରିଥିଲା, ଯାହା ସେ କଳ୍ପନା ମଧ୍ୟ କରିନଥିଲା। ଭାରତର ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଖସିଯିବାର ଉପାୟ ଖୋଜିବା ଆରମ୍ଭ କରିଥିଲା ଏବଂ ପରାସ୍ତ ହେବା ପରେ ମେ 10 ତାରିଖ ଅପରାହ୍ନରେ ପାକିସ୍ତାନୀ ସେନା ଆମର ଡିଜିଏମ୍ଓଙ୍କ ସହିତ ଯୋଗାଯୋଗ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆମେ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସାବଶେଷରେ ପରିଣତ କରିଥିଲୁ। ତେଣୁ ଯେତେବେଳେ ପାକିସ୍ତାନ ପକ୍ଷରୁ ଏକ ନିବେଦନ କରାଯାଇଥିଲା ଏବଂ ପାକିସ୍ତାନ ପକ୍ଷରୁ କୁହାଯାଇଥିଲା ଯେ ଏହା ଭବିଷ୍ୟତରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ହେବ ନାହିଁ କିମ୍ବା ସାମରିକ ସାହସ ପ୍ରଦର୍ଶନ କରିବ ନାହିଁ, ସେତେବେଳେ ଭାରତ ମଧ୍ୟ ଏହାକୁ ବିଚାରକୁ ନେଇଥିଲା। ତେବେ ପାକିସ୍ତାନକୁ ଚେତାବନୀ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପାଣି ଏବଂ ରକ୍ତ କେବେ ବି ଏକାଠି ବୋହିପାରିବ ନାହିଁ। ପରମାଣୁ ଅସ୍ତ୍ରର ଆବରଣ ତଳେ ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ପରମାଣୁ ଅସ୍ତ୍ର ସହିତ କୌଣସି ବ୍ଲାକମେଲକୁ ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ସେନା ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଏବଂ ସେମାନଙ୍କର ତାଲିମ କେନ୍ଦ୍ର ଉପରେ ସଠିକ୍ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଭାରତ ଏତେ ବଡ଼ ନିଷ୍ପତ୍ତି ନେଇପାରିବ। କିନ୍ତୁ ଯେତେବେଳେ ଦେଶ ଏକ ହୋଇଯାଏ, ରାଷ୍ଟ୍ର ପ୍ରଥମର ଭାବନା ଆସେ, ରାଷ୍ଟ୍ର ସର୍ବୋଚ୍ଚ, ସେତେବେଳେ ଦୃଢ଼ ନିଷ୍ପତ୍ତି ନିଆଯାଏ ଏବଂ ଫଳାଫଳ ଦେଖିବାକୁ ମିଳେ। ତେବେ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ସ୍ଥଗିତ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ରଣହୁଙ୍କାର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି ଦୃଢ଼ ସ୍ୱରରେ ଘୋଷଣା କରିଛନ୍ତି ଯେ ରକ୍ତ ଏବଂ ପାଣି କେବେ ବି ଏକାଠି ବହିପାରିବ ନାହିଁ। ଏହି ଶକ୍ତିଶାଳୀ ଅଭିବ୍ୟକ୍ତି ସହିତ ସେ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବାର ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ପାକିସ୍ତାନ ପୃଷ୍ଠପୋଷିତ ଆତଙ୍କବାଦ ଏବଂ ଅପରେସନ ସିନ୍ଦୁର ପରେ ଉଭୟ ଦେଶ ମଧ୍ୟରେ ବୃଦ୍ଧି ପାଇଥିବା ଉତ୍ତେଜନା ବିରୁଦ୍ଧରେ ଭାରତର କଠୋର ଅବସ୍ଥାନକୁ ସ୍ପଷ୍ଟ କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ପହଲଗାମରେ 26 ଜଣ ନିରୀହ ଭାରତୀୟଙ୍କର ରକ୍ତ ଝରିଛି। ଯେଉଁ ଦେଶ ଆତଙ୍କବାଦୀକୁ ଆଶ୍ରୟ ଦେଉଛି, ତାହା ସହିତ ଆମେ ଜଳ ବାଣ୍ଟିବା ଚାଲୁ ରଖିପାରିବୁ ନାହିଁ। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେଉଛି, କାରଣ ଏହା ଆମର ସୈନିକ ଏବଂ ନାଗରିକଙ୍କର ବଳିଦାନର ସମ୍ମାନ ଅଟେ। ଏହି ଚୁକ୍ତି ଅନୁସାରେ ଭାରତ ସିନ୍ଧୁ, ଝିଲମ ଏବଂ ଚେନାବ ନଦୀର ଜଳ ପାକିସ୍ତାନ ସହିତ ବାଣ୍ଟୁଛି, ଯାହା ପାକିସ୍ତାନର କୃଷି ଏବଂ ଅର୍ଥନୀତି ପାଇଁ ଜୀବନଧାରା ସହିତ ସମାନ ଅଟେ। ଅପରେସନ ସିନ୍ଦୁର, ଯାହା ମେ 7ରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା, ତାହା ପାକିସ୍ତାନର ସାମରିକ ଶକ୍ତିକୁ ଗଭୀର ଆଘାତ ଦେଇଥିଲା। ଏହା ପରେ ପାକିସ୍ତାନ ବିଶ୍ୱ ସ୍ତରରେ ଉତ୍ତେଜନା ହ୍ରାସ ପାଇଁ ନିବେଦନ କରିଥିଲା ଏବଂ ତାଙ୍କର ସେନା ଭାରତ ସହିତ ଯୋଗାଯୋଗ କରିଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଛନ୍ତି ଯେ ଆମେ ଶାନ୍ତି ଚାହୁଁ, କିନ୍ତୁ ଆତଙ୍କବାଦ ବିରୁଦ୍ଧରେ ଆମର ଶୂନ୍ୟ ସହନଶୀଳତା ନୀତି ଅଟଳ ରହିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏଥର ଆତଙ୍କବାଦୀଙ୍କ ସହିତ ସେମାନଙ୍କର ମାଲିକମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବ, ସେମାନଙ୍କୁ ଧୂଳିସାତ କରାଯିବ। ପ୍ରଧାନମନ୍ତ୍ରୀ ଦେଇଥିବା କଥା ଆଜି ରଖିଛନ୍ତି। ଭାରତର କଡ଼ା ଜବାବରେ ପାକିସ୍ତାନ ମାଟି କାମୁଡ଼ିକି ପଡ଼ିଛି।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଶ୍ୱ ଦେଖିଲା ଯେ ପାକିସ୍ତାନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର କିପରି ଭାରତ ସମ୍ମୁଖରେ କୁଟା ପରି ବିଛାଡ଼ି ଯାଇଥିଲା। ଭାରତର ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ସେମାନଙ୍କୁ ଆକାଶରେ ହିଁ ଧ୍ୱଂସ କରିଥିଲା। ପାକିସ୍ତାନ ସୀମାରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲା, କିନ୍ତୁ ଭାରତ ପାକିସ୍ତାନର ଛାତିରେ ଯୁଦ୍ଧ କରିଥିଲା। ପାଣି ଏବଂ ରକ୍ତ ଏକାଠି କେବେ ବି ପ୍ରବାହିତ ହୋଇପାରିବେ ନାହିଁ। ସିନ୍ଧୁ ଜଳ ଚୁକ୍ତି ସମେତ ଭାରତ ଦ୍ୱାରା ନିଆଯାଇଥିବା ସମସ୍ତ କୂଟନୈତିକ ଆକ୍ରମଣ ଉପରେ ପ୍ରଧାନମନ୍ତ୍ରୀ ଭାରତର ମତ ସ୍ପଷ୍ଟ କରିଥିଲେ ଏବଂ କହିଥିଲେ ଯେ ପାଣି ଏବଂ ରକ୍ତ ଏକାଠି ପ୍ରବାହିତ ହୋଇପାରିବ ନାହିଁ। ଯଦି ପାକିସ୍ତାନ ଭାରତ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି, ତେବେ ସର୍ବପ୍ରଥମେ ଏହାକୁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦକୁ ସମାପ୍ତ କରିବା ଉଚିତ। ଆଲୋଚନା କେବଳ ଆତଙ୍କବାଦ ଏବଂ ପିଓକେ ଉପରେ ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ସେ ସମଗ୍ର ବିଶ୍ୱକୁ ଏହା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ଯଦି ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ହେବ, ତେବେ ତାହା ଆତଙ୍କବାଦ ଉପରେ ହେବ। ଏହା ବ୍ୟତୀତ ପିଓକେ ଉପରେ ଆଲୋଚନା କରାଯିବ। ଏହି ଆଲୋଚନା ପରେ ହିଁ ଅନ୍ୟ କୌଣସି ଆଲୋଚନା ହୋଇପାରିବ। ତେବେ ନିଜର ବକ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି ସେନା ଏବଂ ବୈଜ୍ଞାନିକମାନଙ୍କର ଅବଦାନକୁ ପ୍ରଶଂସା କରିଛନ୍ତି। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶପ୍ରେମର ବାର୍ତ୍ତା ଦେଇ ଦେଶବାସୀଙ୍କୁ କିପରି ଉଦ୍ବୁଦ୍ଧ କରାଯାଏ, ସେ କଥା ପ୍ରଧାନମନ୍ତ୍ରୀ ଭୁଲି ନାହାନ୍ତି। ମୋଦୀଙ୍କ ବାର୍ତ୍ତାର ବିଶ୍ଳେଷଣରୁ ଏହା ଉଦ୍ଦେଶ୍ୟ ସ୍ପଷ୍ଟ ଜାଣିହୁଏ। ଅପରେସନ ସିନ୍ଦୁରର ଗୁରୁତ୍ୱ ଏବଂ ଆବଶ୍ୟକତା ପ୍ରତିପାଦନ କରିଥିବା ବେଳେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପାରମ୍ପରିକ ଶତ୍ରୁ ପାକିସ୍ତାନ ବିରୁଦ୍ଧରେ ପହଲଗାଁଓ ଘଟଣା ପ୍ରେକ୍ଷାପଟରେ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା, ତାର ଅବସାନ ଘଟିନାହିଁ। ଏହା କେବଳ ସ୍ଥଗିତ ରହିଛି। ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ପ୍ରଧାନମନ୍ତ୍ରୀ ତାଙ୍କ ବାର୍ତ୍ତାରେ ସ୍ପଷ୍ଟ କରିଦେଇଛନ୍ତି ଯେ ପାକିସ୍ତାନ ପୁଣି ବଦମାସି କଲେ ପୁନର୍ବାର ନିର୍ମମ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଘରେ ପଶି ପାକ୍ ଉପରେ ଆକ୍ରମଣ କରାଯିବ। ପାକିସ୍ତାନ ପାଇଁ ସେ ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଯେ ଅପରେସନ ସିନ୍ଦୁର ଏବେ ଭାରତର ନୀତି ପାଲଟିଛି ଏବଂ ଅପରିବର୍ତ୍ତିତ ରହିବ। ତେଣୁ ପାକିସ୍ତାନ ଭବିଷ୍ୟତରେ ଆକ୍ରମଣ କଲେ ଏହାର ମୁହଁତୋଡ଼ ଜବାବ ଦିଆଯିବ। ଆମର ସାମରିକ ସାମର୍ଥ୍ୟ ଏବଂ ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ ମାତ୍ର 3 ଦିନ ମଧ୍ୟରେ ପାକିସ୍ତାନ କିପରି ହତାଶ ହେଲା, ତାହାର ଏକ ତୁଳନାତ୍ମକ ଚିତ୍ର ଦେବା ଅବସରରେ ମୋଦି ସ୍ପଷ୍ଟ କରିଦେଇଛନ୍ତି ଯେ ଇସଲାମାବାଦର ଆଣବିକ ବ୍ଲାକମେଲ ଆଉ ଚଳିବ ନାହିଁ। ଆତଙ୍କବାଦ ଏବଂ ଆଲୋଚନା ଏକ ସମୟରେ ଚାଲିବ ନାହିଁ କିମ୍ବା ରକ୍ତ ଓ ପାଣି ଏକ ସମୟରେ ବହିବା ସମ୍ଭବ ନୁହଁ। ମୋଦି ଆହୁରି କହିଛନ୍ତି ଯେ କାଶ୍ମୀର ନେଇ ଆଲୋଚନା ହେବ ନାହିଁ। ଯଦି କଥାବାର୍ତ୍ତା ହେବ, ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବାକୁ ହିଁ ଆଲୋଚନା ହେବ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ସନ୍ତ୍ରାସବାଦର ଅବସାନ ପାଇଁ ମଧ୍ୟ ଭାରତ ଆଉ ପାକିସ୍ତାନ ସହିତ ଆଲୋଚନା କରିବ ନାହିଁ, ବରଂ ଏହାର ଉପଯୁକ୍ତ ଜବାବ ଦିଆଯାଇ କାଶ୍ମୀରର ଭୂଗୋଳକୁ ବଦଳାଇ ପାକିସ୍ତାନରେ ପଶି ତା ଛାତି ଉପରେ କଡ଼ା ଜବାବ ଦିଆଯିବ। ମୋଦି ତାଙ୍କ ଭାଷଣରେ କାଶ୍ମୀର ପ୍ରସଙ୍ଗର ଏକ ନୂଆ ଦିଗକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବା ସହିତ ତୃତୀୟ ରାଷ୍ଟ୍ରଙ୍କର ଭୂମିକା ଏବଂ ଦକ୍ଷିଣ ଏସିଆର ଭୂ ରାଜନୈତିକ ସ୍ଥିତିକୁ ସ୍ପଷ୍ଟ କରିଛନ୍ତି। ମୋଦି ପ୍ରଧାନମନ୍ତ୍ରୀ ଭାବରେ ତାଙ୍କ କଥା କହିବା ସହିତ ବିକଳ୍ପ ଖୋଲା ରଖିଛନ୍ତି, କାରଣ ସେ ଜାଣିଛନ୍ତି ପାକିସ୍ତାନକୁ ସହଜରେ ବିଶ୍ୱାସ କରାଯାଇ ନପାରେ। ସେ ଦେଶର ନୀତି, ମୂଲ୍ୟବୋଧ, ବ୍ୟବସ୍ଥିତ ଶାସନତନ୍ତ୍ର ଆଦି କିଛି ନାହିଁ। ସେଠିକାର ସରକାର ସେନା ଏବଂ ଆତଙ୍କବାଦର ଗୋଲାମ ପାଲଟିଛି। ତେଣୁ ଏକ ହତାଶ ରାଷ୍ଟ୍ରରେ ସେନା ଏବଂ ସନ୍ତ୍ରାସବାଦ କବଳରୁ ପାକିସ୍ତାନ ନ ମୁକୁଳିବା ଯାଏ ଭାରତ ପ୍ରସ୍ତୁତ ହୋଇ ରହିବ। ସୋମବାର ଦୁଇ ଦେଶର ଡିଏମ୍ଜିଓ ସ୍ତରୀୟ ବୈଠକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।